ଆଲୋ ଖଡ଼ିଆଣି, ମୁଁ ତତେ କେତେ ଦିନ ଆଣି କହିଲେଣି ଲୁଗାପଟାଟା ପଡ଼ିଛି କାଚିବାକୁ, ତତେ କଣ ମୋ କଥା ଖାତିରି ପଡୁନାହିଁ?
ମା, ମୋତେ ଥଣ୍ଡା ଜୋରେ, ଆଉ 2 ଦିନ ଗଲେ କାଚିଦେଲେ ହବନି?
ବାହାନା କରୁଛୁ ମୋ ଆଗରେ, ଗିଳିଲା ବେଳକୁ ତ ଭଲ ଗିଳି ଦଉଛୁ। ସେତେବେଳୁ କାହିଁ ତୋ ଦେହ ଖରାପ ହେଇଯାଉନି?
ବୋଉ, କଣ ହେଲା କି ଏତେ ଜୋରେ ପାଟି କରୁଛ?
ମୋର ଶାଢୀ ଖଣ୍ଡେ ପିନ୍ଧିବାକୁ ନାହିଁ। ତାକୁ 5 ଦିନ ହେଲା କହିଲେଣି ଶାଢୀ ସଫା କରିବାକୁ, ହେଲେ ସିଏ ମୋ କଥା ଜମା ଶୁଣୁନାହିଁ।
ହେଇ ବୋଉ, ତତେ କେତେ ଦିନ ହେଲା କହିଲଣି? ବୋଉ ଦେଖ, ଏବେ ତାକୁ ମୁଁ ଠିକ ବାଟକୁ ଆଣୁଛି, ଚାଲ।
ତାର 2-4 ଦିନରେ ଦେହ ଏତେ ଖରାପ ହେଇଯାଉଛି।
ନାଟକ କରୁଛି।
ପୁଅଟା ମୋର ବାହାରକୁ ଯାଇଛି ବୋଲି ତମେ ବୋଉଟାକୁ ଏମିତି ଚାକରାଣୀ ଭଳିଆ ସବୁ କାମ କରୁଛ? ଘର କାମ ସବୁ ତମେ ମିଶି କଲେ ହବନି? ତମେ ମାନେ ଯାହା କରୁଛ କିଛି ଠିକ କରୁନ, ଆଉ ଯାହା ବି କରୁଛ ଆଗ ପଛ ଭାବିକି କରୁଛ।
ବୋହୂମାନଙ୍କୁ ଏମିତି କଷ୍ଟ ନ ଦେଇକି ନିଜ ଝିଅ ପରି ଦେଖନ୍ତୁ।